ନିଆରା ଢଙ୍ଗରେ ପ୍ରିୟ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦେଲେ ଶିଷ୍ୟ। କଥାରେ ଅଛି, ନିସ୍ୱାର୍ଥପର କାମର ଫଳ ସର୍ବଦା ମିଠା। ନିଜ କର୍ମର ଫଳ ଏଠାରେ ହିଁ ମିଳିଥାଏ। ଏଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ମାଥିଲି ବ୍ଲକ ପାଙ୍ଗାମରେ। ବିଭିନ୍ନ ପଦପଦବୀରେ ଅବସ୍ଥିତ ପୁରାତନ ଶିଷ୍ୟମାନେ ନିଜ ପ୍ରିୟ ଶିକ୍ଷକଙ୍କୁ ଭିନ୍ନ ଢଙ୍ଗରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି, ଯାହା ଜନସାଧାରଣଙ୍କୁ ଆଚମ୍ବିତ କରିଛି। ଶିକ୍ଷକ ପ୍ରତାପ ଚନ୍ଦ୍ର ରାୟ ମାଲକାନଗିରି ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ଗତ 1993 ମସିହାରେ ମାଲକାନଗିରି ଜିଲ୍ଲା ମାଓପ୍ରବଣ ମହୁପଦର ହାଇସ୍କୁଲରେ କାର୍ଯ୍ୟରେ ଯୋଗ ଦେଇଥିଲେ। ମାଓପ୍ରବଣ ଅଞ୍ଚଳରେ ପ୍ରାୟତଃ ଅଧିକାରୀ କାମ କରିବାକୁ ଭୟ କରୁଥିବା ବେଳେ ସେ ସବୁକୁ ଖାତିର ନକରି ନିଜ କର୍ମ କରିଥିଲେ। ତାଙ୍କ ପାଖରେ ଶିକ୍ଷାଲାଭ କରୁଥିବା ପ୍ରାୟ 800ରୁ ଉର୍ଦ୍ଧ୍ୱ ଶିଷ୍ୟ ବର୍ତ୍ତମାନ ବିଭିନ୍ନ ପଦପଦବୀରେ ଅବସ୍ଥାପିତ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ସହ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ସହଯୋଗ ମଧ୍ୟ କରିଛନ୍ତି, ଯେଉଁଥିପାଇଁ ଜନସାଧାରଣଙ୍କ ମନରେ ଏକ ଭିନ୍ନ ସ୍ଥାନ ସୃଷ୍ଟି କରିଛନ୍ତି ରାୟ ସାର୍। ଗତକାଲି ଥିଲା ତାଙ୍କ ଚାକିରି ଜୀବନର ଶେଷ ଦିବସ। ଏହି ଖବର ପାଇ ବିଭିନ୍ନ ସ୍ଥାନରେ ଥିବା ତାଙ୍କ ଶିଷ୍ୟ ଆସି ପହଞ୍ଚିଥିଲେ ପାଙ୍ଗାମ ହାଇସ୍କୁଲରେ, ଆଉ ଏହାକୁ ସ୍ମରଣୀୟ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲେ। ସୁସଜ୍ଜିତ ତୋରଣ, ଝୋଟି, ବାଣସ ଫୁଲରେ ସୁସଜ୍ଜିତ ଗାଡ଼ି, ଏହା ସହିତ ବାଜା ବାଜଣାକୁ ଦୁରୁଆ ସମ୍ପ୍ରଦାୟର ନିଆରା ନୃତ୍ୟ। ଏକ ବାହାଘର ପଟୁଆରର ଭ୍ରମ ସୃଷ୍ଟି କରିଥିଲା ପାଙ୍ଗାମ ଗ୍ରାମରେ। ପୁରାତନ ଶିଷ୍ୟଙ୍କ ସମେତ ବିଭିନ୍ନ ସ୍ଥାନରେ ପ୍ରତାପ ରାୟଙ୍କ ସହ କାମ କରୁଥିବା ସହକର୍ମୀ, ଶିକ୍ଷକ, ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ। ଦୁରୟା ନୃତ୍ୟର ତାଳେ ତାଳେ ନିଜ ପ୍ରିୟ ଶିକ୍ଷକଙ୍କୁ ସୁସଜ୍ଜିତ ଗାଡ଼ିରେ ଗାଁ ପରିକ୍ରମା କରିଛନ୍ତି ପୁରାତନ ଶିଷ୍ୟ। ପରେ ଏକ ସଭାର ଆୟୋଜନ ହୋଇଥିବା ବେଳେ ହସ ଖୁସିରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ସହ ତାଙ୍କ ଦୀର୍ଘ ଜୀବନ ସୁଖମୟ ହେବା କାମନା କରିଛନ୍ତି ପୁରାତନ ଶିଷ୍ୟ ଓ ସହକର୍ମୀ।
ପ୍ରକୃତରେ ମୋର ଆଜି ଅବସର ଶେଷ ଦିନ ଆଉ ଅବସର ନେବି। ମୁଁ ପ୍ରକୃତରେ ମୋର ଏବେକାର ଷ୍ଟୁଡେଣ୍ଟ, ମୋ ସହକର୍ମୀ, ମୋର ବନ୍ଧୁ ଏବଂ ମୁଖ୍ୟତଃ ପୁରାତନ ଛାତ୍ରମାନଙ୍କର ଏ ଭଲ ପାଇବା ଦେଖି ମୁଁ ଅଭିଭୂତ। ମୁଁ କଳ୍ପନା ବି କରିନଥିଲି ମୋ ଅବସର ଦିନରେ ଅନିମନ୍ତ୍ରିତ ଭାବେ, କାହାକୁ ତ ଡକା ହେଇନି, ସ୍ୱତଃପ୍ରବୃତ୍ତ ଭାବେ ଏତେ ଲୋକ ଆସିବେ। ପ୍ରକୃତରେ ମୁଁ ବହୁତ ଆନନ୍ଦିତ। ମୁଁ ଆଶା କରୁଛି ଏ ମାଲକାନ ଜିଲ୍ଲାରେ ପିଲାଙ୍କ ପାଇଁ ଭବିଷ୍ୟତ କିଛି ହେବ, ସମ୍ଭବ ହୁଏ ସମୟ ଦେବି। ଏହା ବ୍ୟତୀତ ଆଶା କରିବି ସବୁ ପିଲାମାନଙ୍କର ବହୁତ ବହୁତ ଉନ୍ନତି ହେଉ, ସେମାନେ ଭଲ ମଣିଷ ହୁଅନ୍ତୁ ଏବଂ ଦେଶର ନାଁ ରଖନ୍ତୁ, ଜାତିର ନାଁ ରଖନ୍ତୁ।
ମୋ ନାଁ ହେଉଛି କିଶୋର କୁମାର ଖିଲ। ଆମେ 2013 ବ୍ୟାଚ୍ ପାସ୍ ଆଉଟ୍। ଆଜି ଯଦି ଆମେମାନେ ଯେଉଁ ସାଙ୍ଗମାନେ ଆମର ଯେଉଁ ଦେଖୁଛନ୍ତି, ଯେତିକି ଆସିଛୁ 1993ରୁ ଆଜି ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ, ସାର୍ ଆଜି ରିଟାୟାରମେଣ୍ଟ କରୁଛନ୍ତି। ଆମେ ଯେତିକି ଆସିଛୁ, ଏ ସବୁ ତାଙ୍କରି ଦାନ। ଆମେ ଯେତିକି ପାଠ ପଢ଼ିଛୁ ତାଙ୍କର ଦୟାରୁ, ତାଙ୍କର ପରିଶ୍ରମରୁ। ସେ ଆମକୁ ସବୁବେଳେ ଉଠାଉଥିଲେ, ପଢ଼ଉଥିଲେ। ସେଇଥିପାଇଁ ଆମେମାନେ ଆଜି ତାଙ୍କୁ ରିଟାୟାରମେଣ୍ଟକୁ ଆସିଛୁ। ଆମର ନିଜର ଖୁସି ଆଜି ଯେ ସାର୍ ଏତେ ବର୍ଷ ଧରିକିରି କ'ଣ କରିଛନ୍ତି, ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ସେଇଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ରିଟାୟାରମେଣ୍ଟ ହେଉଛନ୍ତି, ହାପି ରିଟାୟାରମେଣ୍ଟ ସାର୍। ଆମେମାନେ ବହୁତ ଖୁସି ଅଛୁ ଆଜି ଯେ ସାର୍ଙ୍କୁ ଆଜି ରିଟାୟାରମେଣ୍ଟ ଜାଗାରେ ଆମେ ସମସ୍ତେ ଆସି ପହଞ୍ଚି ପାରିଛୁ, ବହୁତ ଷ୍ଟୁଡେଣ୍ଟ ମାନେ। ସେଇଥିପାଇଁ ଆମେ ଗର୍ବିତ ଯେ ଆମ ଭଳିଆ, ତାଙ୍କ ଭଳିଆ ଗୋଟେ ସାର୍ଙ୍କୁ ଆମେ ପାଇଛୁ ଆଜି। ସେଇଥିପାଇଁ ଆମମାନେ ବହୁତ ଗର୍ବିତ।
ମୋ ନାଁ ହେଉଛି ବଳଦେବ ନାୟକ ଆଉ ଘର ହେଉଛି ମହୁପଦର। ମୁଁ ରାଜସ୍ୱ ନିରୀକ୍ଷକ ଭାବରେ ଚିତ୍ରକୋଣ୍ଡା ତହସିଲ ଅଣ୍ଡରରେ କାର୍ଯ୍ୟ କରୁଅଛି। ତ ଆଜି ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା, ଅବସରକାଳୀନ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାହେଉଛି। ତ ସାର୍ ଯେତେବେଳେ 1993 ମସିହାରେ, ତାଙ୍କ ଘର ହେଉଛି ଆକ୍ଚୁଆଲି ଯାଜପୁର, ଯାଜପୁରରୁ 1993 ମସିହାରେ ଶିକ୍ଷକ ରୂପେ ମହୁପଦର ହାଇସ୍କୁଲଠାରେ ଜଏନ୍ କଲେ। ଜଏନ୍ କଲା ପରେ ସେ ନିରବଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ, ମାନେ ଜଏନ୍ କଲା ଦିନଠାରୁ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ତାଙ୍କେ ନିରବଚ୍ଛିନ୍ନ ଭାବରେ ଅନୁସୂଚିତ ଜାତି ଏବଂ ଜନଜାତିର ପିଲାମାନଙ୍କର ଯେମିତି ଶିକ୍ଷା କ୍ଷେତ୍ର ଡେଭଲପମେଣ୍ଟ ହେବ, ତା ଉପରେ ସମସ୍ତେ ଆସି ଆଜି ଏ ଅବସରକାଳୀନ ସମ୍ବର୍ଦ୍ଧନାରେ ଅଂଶଗ୍ରହଣ କରିଛନ୍ତି।
ସେ ଥିଲେ ସହକର୍ମୀ, 14 ବର୍ଷ କାଳ ମୋ ସହିତ କାମ କରିଥିଲେ। ସେ ଯେମିତି ଏମିତି ମୁଁ ଭଲ ପାଇ ଯାଇଥିଲି, ସେ ମୋର ଅନ୍ତରଙ୍ଗ ବନ୍ଧୁ। ଆଜି ତାଙ୍କର ଏଇ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବଟା ଏପରି ହେବ ବୋଲି ମୁଁ କେବେ ବି ଭାବିନଥିଲି। ଆଜିର ଦିନରେ ଯେତେ ଷ୍ଟୁଡେଣ୍ଟ ତାଙ୍କର ପଦ୍ମଗିରିଠୁ ଆରମ୍ଭ, ଗୋବିନ୍ଦପାଲି, ମହୁପଦରଠୁ ଆରମ୍ଭ କରି ଯେତେ ଏଠାରେ ଏକତ୍ରିତ ହେଇଛନ୍ତି, ମୋତେ ଲାଗୁଛି ସତେ ଯେମିତି ଆଜି ଗୋଟେ ବିବାହ ଉତ୍ସବ ହେଉଛି। ତେଣୁ ସାର୍ ଏମିତି ଲୋକ ଜଣେ ଥିଲେ, ଜଣେ ପଥ ପ୍ରଦର୍ଶକ ଥିଲେ। ତେଣୁ ସାର୍।
କରିଛନ୍ତି, ଆମେ ବି କେବେ ସେଟାକୁ ଆମେ ପୂରଣ କରିପାରିବା ନାହିଁ। ସାର୍ ଆମ ଜିଲ୍ଲାରେ ରହି ଆମର ଆଦିବାସୀ SC ST ପିଲାଙ୍କ ପାଇଁ ଜୀବନ ଦେଇଛନ୍ତି। ତାଙ୍କ ଜୀବନରେ ସେ କିଛି କରିନାହାନ୍ତି। କାଲି ଏଇ ଆମ ପିଲାଙ୍କ ପାଇଁ ତାଙ୍କର ଚାକିରି ଆରମ୍ଭରୁ ଚାକିରି ଶେଷ ଯାଏ କରି ପକାଇଛନ୍ତି। ଆଗାମୀ ଦିନରେ ବି ସେ ଚାହୁଁଥିଲେ ଆମର ଜିଲ୍ଲାରେ ରହି ଆମ SC ST ପିଲାଙ୍କ ପାଇଁ ଆମ ଆଶୀର୍ବାଦରେ ଅନେକ ପିଲା ବିଭିନ୍ନ ପଦପଦବୀରେ ଭୂଷିତ ହେବେ।
ମାଥିଲିରୁ ଦୀପକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।